Hello friends, welcome to Himanshu Education. ପିଲାମାନେ, ପୂର୍ବ କ୍ଲାସ୍ରେ ଆମେ ସପ୍ତମ ଶ୍ରେଣୀ ପିଲାମାନଙ୍କର ଅଭ୍ୟାସ କାର୍ଯ୍ୟ 8.4 ଆଲୋଚନା କରିଥିଲେ। ଆଜି ଏହି ଭିଡ଼ିଓରେ ପିଲାମାନେ ସଳଖ ଚଳନ ବିଷୟରେ ବୁଝିବା ଆଉ ଅଭ୍ୟାସ କାର୍ଯ୍ୟ 8.5 ଆଲୋଚନା କରିବା। ଚାଲ ପ୍ରଥମେ ସୂତ୍ର ମନେ ରଖିବା ଆଉ ସଳଖ ଚଳନ ତୁମେ କିପରି ଚିହ୍ନି ପାରିବ ସେ ବିଷୟରେ ଜାଣିବା। ପିଲାମାନେ, ଚଳନ ହେଉଛି ତିନି ପ୍ରକାର: ସଳଖ ଚଳନ, ପ୍ରତିଲୋମୀ ଚଳନ, ଯୌଥ ଚଳନ। ପିଲାମାନେ, ଏଠି ଆମେ ସଳଖ ଚଳନ ବିଷୟ ଜାଣିବା। ସଳଖ ଚଳନ କ'ଣ ପିଲାମାନେ? ଗୋଟିଏ ଖାତାର ମୂଲ୍ୟ 12 ଟଙ୍କା ହେଲେ 10ଟି ଖାତାର ମୂଲ୍ୟ 120 ଟଙ୍କା ହେବ ନିଶ୍ଚିତ। ଦେଖ, ତିନିଟି ଖାତାର ଦାମ 36 ଟଙ୍କା ହେବ, ନଅଟା ଖାତାର ଦାମ 108 ଟଙ୍କା ହେବ। ତେବେ ଏଇଭଳି ଦେଖ ପିଲାମାନେ, ଯଦି ଖାତାର ସଂଖ୍ୟା ବଢ଼ୁଛି, ଟଙ୍କା ମଧ୍ୟ ସଂଖ୍ୟା ବଢ଼ୁଛି। ମାନେ ଗୋଟେ ଖାତା ଥିଲା 12 ଟଙ୍କା ଥିଲା ନା, ତିନିଟା ଖାତା ହେଲେ 36 ଟଙ୍କା ହେଲା। ମାନେ ଖାତା ବଢ଼ିଲା ବେଳକୁ ଏପଟେ ଟଙ୍କା ବଢ଼ୁଛି। ତାହେଲେ ଗୋଟେ ଯଦି ବଢ଼ିକି ବଢ଼ୁଥିଲା ବେଳେ ଆଉ ଗୋଟେ ସଂଖ୍ୟା ବଢ଼ୁଥାଏ, ତେବେ ସଳଖ ଚଳନ ବୋଲି ତାକୁ କୁହାଯାଏ। ତେବେ ସଳଖ ଚଳନର ଫର୍ମୁଲା ପିଲାମାନେ ଏଠି ମନେ ରଖିବ। ସଳଖ ଚଳନ ପିଲାମାନେ ମନେ ରଖିବ, x1 y2 x2 y1, ମାନେ x1 ସହିତ y2 ଗୁଣାଯିବ ଆଉ x2 ସହିତ y1କୁ ତୁମେ ଗୁଣିବ। ବୁଝା ପଡ଼ିଲା ନା? ସେଟା ପିଲାମାନେ ଯଦି ତିନୋଟି ଦେଇଥାଏ, ତାହେଲେ x1 ସହିତ y3କୁ ଆଉ x3 ସହିତ y1କୁ ତୁମେ ଗୁଣନ କରିବ। ଚାଲ ଅଭ୍ୟାସ କାର୍ଯ୍ୟ 8.5 ଆଲୋଚନା କରିବା। ପିଲାମାନେ, ଅଭ୍ୟାସ କାର୍ଯ୍ୟ 8.5ର 1 ନମ୍ବର କହିଛି, ନିମ୍ନ ଶ୍ରେଣୀ ଗୁଡ଼ିକ ମଧ୍ୟରୁ କେଉଁଟା ସଳଖ ଚଳନ ସମ୍ପର୍କ ଅଛି ତାକୁ ବାଛିବା। ତେବେ ଦେଖ ପିଲାମାନେ, ତେବେ ଏଇ ଯେଉଁ ସାରଣୀ ଅଛି, ତୁମେ ଦେଖ ଏକୁ କାଟିକି ଦେଖିବ, ଯେଉଁଠି ତୁମ ସମାନ ବାହାରିବ ସେଟା ହେଉଛି ସଳଖ ଚଳନ। ଦେଖ, ପ୍ରଥମଟାକୁ ଆମେ ଯଦି ବାହାର କରିବା, 12 72, 12 କେ 12, 1272, 1/6 ହେଲା। 8 କେ 8, 848, 36 କେ 36, 36 216, ମାନେ ସବୁ ଯାକ ହେଲା କ'ଣ 1/6, 1/6, 1/6 ହେଲା ନା? ତାହେଲେ ଏଇଟା ପିଲାମାନେ ସଳଖ ଚଳନ, ତୁମେ ସଳଖ ଚଳନ ଲେଖିଦେବ। ସେକେଣ୍ଡଟା ଖ ନମ୍ବର କହିଛି ପିଲାମାନେ, 2 ବିଭକ୍ତ 4, 2 ଆଉ 4 କାଟିଲେ 1 ବିଭକ୍ତ 2 ହେବ। ଆଉ ଯଦି ଆମେ 3 ନ କାଢ଼ିବା, 1 ବିଭକ୍ତକ 3 ହେଇଗଲା, ମାନେ ଏଇଟା ସମାନ ହେଲା ନାହିଁ, ଏଇଟା ସଳଖ ଚଳନ ନୁହେଁ। ଏଟା ବିଷୟରେ ମଧ୍ୟ ଗ ନମ୍ବର ପିଲାମାନେ, 5 ବିଭକ୍ତ 10 ହେଲେ 5 କେ 5, 5 ଦୁନେ 10, ମାନେ 1 ବିଭକ୍ତକ 2। ଏଇଟା 10 ହେଲେ 5 ଦୁନେ 10, 5 ତିରି 15, 2/3 ହେଲା, ମାନେ 2 ବିଭକ୍ତକ 3 ହେଲା। ତାହେଲେ ଏଇଟା ସଳଖ ଚଳନ ହେଇପାରିବ ନାହିଁ। ଘ ନମ୍ବର 48 24, ଏଇଟା ଛିଡ଼ିଯିବ ନା? 24 କେ 24, 24 ଦୁନେ 48, 12 କେ 12, 12 ଦୁନେ 24, 6 କେ 6, 6 ଦୁନେ 12, 2/1, 2/1, 2/1। ତାହେଲେ ଏଇଟା ଏକ ସଳଖ ଚଳନ। ବୁଝାପଡ଼ିଲା ପିଲାମାନେ? ତାପରେ ଆମେ 2 ନମ୍ବରକୁ ଯିବା। 2 ନମ୍ବର କହିଛି, ସଳଖ ଚଳନରେ ଦିଆଯାଇଥିବା ସାରଣୀ ଗୁଡ଼ିକୁ ଥିବା ତାଲିକା ଚିହ୍ନ ତାରକା ଚିହ୍ନ ସ୍ଥାନ ଲାଗି ଉପଯୁକ୍ତ ମାନ ନିର୍ଣ୍ଣୟ କର। ଏ ଯେଉଁ ତାରା ଯେଉଁ ଦେଇଛି ସେଠି କେତେ ବସିବ? ତେବେ ଖାତାରେ କରି ଚାଲ ଦେଖିବା। ଦେଖ ପିଲାମାନେ, 1 ନମ୍ବର ଭଳିଆ ଆମେ 2 ନମ୍ବର ବି ସର୍ଟରେ କରିପାରିବା। ଆମେ ଯେଉଁ ସୂତ୍ର ଲେଖିଥିଲେ ତାକୁ 3 ନମ୍ବରରେ ପ୍ରୟୋଗ କରିବା, 3 କତିରୁ ଆଉ ଯେତିକି ରେଷ୍ଟ ଅଛି। ତେବେ ଦେଖ, ଏଇଠି 10 ଅଛି, ଏଠି 220 ଅଛି, ମାନେ 10ରେ କେତେ ଗୁଣେ 220 ହେବ? 10 କେ 10, ଏଇଟା ଯଦି ଆମେ ଗୁଣିବା 22 ଦଶା 220, ତାହେଲେ 22 ଗୁଣା ହେଇଛି, ତାହେଲେ 18 ମଧ୍ୟ ତୁମେ 22 ଗୁଣି ଦେବ। 22 ଗୁଣି ପିଲାମାନେ କେତେ ହେବ? 396। ସେଟା ୟା 484, ମାନେ 400 କା ଦେହରେ 22 ଗୁଣେ 484 ହେବ। ତାହେଲେ 22ରେ 22 ଗୁଣେ 484, ତାହେଲେ ଉପରେ ରହିଲା 22। ବୁଝା ପଡ଼ିଲା? ସେଟା ଖ ନମ୍ବର ସେଟା କରିବ। ଦେଖ, ମଝି ସଂଖ୍ୟାଟା ତୁମର କ'ଣ ଅଛି? 2 4 ଅଛି ନା? 2ରେ 2 ଗୁଣା ହେଇକି 4 ହେଇଛି। 14ରେ ଆମେ 2 ଗୁଣ ଦେବା 28। 76 କା ଦେହରେ 2 ଗୁଣ 76 ନା 38 ଦୁନେ 76। ବୁଝା ପଡ଼ୁଛି? ଦେଖ, ଏକୁ ଏମିତି କାଟି ଦିଅନ୍ତି, ସବୁଯାକ କଲମରେ ଆନ୍ସର୍ ଏକା ବାହାରିବ। ବୁଝା ପଡ଼ିଲା? ତାପରେ ଆମେ 3 ନମ୍ବର କରିବା। 3 ନମ୍ବର କ'ଣ କହିଛି? ଗୋଟେ କାରଖାନାରେ ଗୋଟେ ସପ୍ତାହରେ ରବିବାର ଦିନ କାରଖାନା ବନ୍ଦ ଅଛି, ମାନେ 6 ଦିନ କାମ ହେଉଛି, 840 ଟିଣ ରଙ୍ଗ ତିଆରି ହେଉଛି। ତେବେ 4200 ରଙ୍ଗ ଟିଣ ହେବା ପାଇଁ କେତେ ଦିନ ଲାଗିବ? ଚାଲ ଖାତାରେ ବୁଝିକି କରିବା। ତେବେ ପିଲାମାନେ, ଗୋଟେ ସପ୍ତାହରେ ଆମର କ'ଣ ହେଉଛି ନା 6 ଦିନ, କାହିଁକିନା ରବିବାର ଦିନ ବନ୍ଦ ରହୁଛି। ତାହେଲେ ଆମେ ଏଠି କ'ଣ କରିବା? ମନେକର ଦିନ ସଂଖ୍ୟାକୁ ଏକ୍ସ ନେଇଯିବା। ଦିନ ସଂଖ୍ୟା କ'ଣ ନେବା? ଏକ୍ସ। ଆଉ ରଙ୍ଗ ଡବାକୁ ନେବା ୱାଇ, ରଙ୍ଗ ଡବା ସଂଖ୍ୟା ନେବା ୱାଇ। ମାନେ ଯେତେବେଳେ x1 ହେଉଛି କେତେ ତୁମର ପିଲାମାନେ? x1 ହେଉଛି କେତେ? 6। y1 ସେତେବେଳେ ପିଲାମାନେ କେତେ ନା କେତେ ଟିଣ କରୁଛି ନା 840 ରଙ୍ଗ ଟିଣ। ତେବେ x2 ପଚାରିଛି, X2 କେତେ ଦିନ ପଚାରିଛି, Y2ଟା ଦେଇଦେଇଛି। Y2 କେତେ ଟଙ୍କା ହେବ ପିଲାମାନେ ରଙ୍ଗ ନା 4200 ରଙ୍ଗ। ତେବେ ସଳଖ ଚଳନ ସୂତ୍ର, ତେବେ ସଳଖ ଚଳନର ସୂତ୍ର ଅଛି x1 y2 equal to x2 y1। ତେବେ x1 ହେଲା 6 ଇଣ୍ଟୁ y2 ହେଲା 4200 is equal to x2 ବାହାରିବ, x2 ଛାଡ଼ିଦେବ, y1 ହେଲା 840। ତେବେ 840ଟା ଗୁଣ ନେଇକି ଅଛି ପିଲାମାନେ, ୟା ଦ୍ୱାରା ଆଣିକି ହରଣ କରିଦେବ। x2 ଆମେ ଶୂନ ଶୂନ କାଟିଦେଲେ ତାହେଲେ 840 ପଞ୍ଚା ହେଲା 420, ମାନେ x2 ହେଲା କେତେ ପିଲାମାନେ ନା 6 ପଞ୍ଚା 30 ଦିନ। ତାହେଲେ 30 ଦିନରେ ସିଏ 4200ଟି ରଙ୍ଗ ଡବା ତିଆରି କରିଦେଇପାରିବେ। ଗୋଟିଏ 12 ମିଟର ଉଚ୍ଚ ସ୍ତମ୍ଭ 20 ମିଟର ହେଲେ ଛାଇ ଯଦି 20 ମିଟର ହେଉଛି, ସେଇ ସମୟରେ କେତେ ଉଚ୍ଚ ସ୍ତମ୍ଭର 30 ମିଟର ହେବ ଆଉ 26 ମିଟର ଉଚ୍ଚ ସ୍ତମ୍ଭ ପାଇଁ କେତେ ମିଟର ଲାଗିବ? ତାହେଲେ ଏଠି x3 y3 ପିଲାମାନେ ଦେଇଛି। ଚାଲ ସୂତ୍ର ପକେଇକି କରିବା। ତେବେ ପିଲାମାନେ ଏଠି ସ୍ତମ୍ଭର ଉଚ୍ଚତାକୁ ଆମେ x ନେଇଯିବା, ଆଉ କ'ଣ ନେବା ନା ଛାଇରକୁ ଆମେ y ନେବା, ଛାଇର ଉଚ୍ଚତାକୁ ଆମେ y ନେଲେ। ତେବେ x1 ଯେତେବେଳେ ହେଉଛି କେତେ ପିଲାମାନେ ନା 12, y1 ପିଲାମାନେ କେତେ ହେଉଛି ନା 20। ତେବେ x2 ଯେତେବେଳେ ଦେଇନାହିଁ, y2 ସେତେବେଳେ ଛାଇ ଉଚ୍ଚତା ହେଉଛି 30 ମିଟର। ତେବେ x3 ପୁଣି କହିଲା କି 26 ମିଟର ବେଳେ y3 ନିର୍ଣ୍ଣୟ କର। ତାହେଲେ ଏଠି ଦୁଇଟା ଫର୍ମୁଲା ପଡ଼ିବ। ଫାର୍ଷ୍ଟ ମାନେ x1 y2 x2 y1 formula first ବାହାର କରିବା, ମାନେ x2ଟା ବାହାରିଯିବ 12 ଇଣ୍ଟୁ 30, x2 ଦେଇନି, y1 ହେଲା 20। ତେବେ y2ଟା 20 ଗୁଣନ ହେଇକି ଅଛି x2 ସହିତ, ଆସିକି ହରଣ ହେଇଗଲା x2, ଶୂନ ଶୂନ କଟିଲା, ଦୁଇରେ ଏଟା ଗଲେ 6, ମାନେ x2 ହେଇଗଲା 18 ମିଟର ହେଲା। ତେବେ ଆମେ x3 ବାହାର କରିବା। ତାହେଲେ ସୂତ୍ର ଆମେ ଜାଣିଛନ୍ତି x1 y3 x3 y1। ତାହେଲେ x1 12 into y3 ଦେଲା ପିଲାମାନେ ଦେଇନାହିଁ, y3 ବାହାରିବ, x3 26 into ହେଲା 20। ତେବେ y3 equal to 26 ଗୁଣନ ଏତିକି। ତେବେ ଆମେ କାଟନ୍ତି ଯଦି y3 equal to 2ରେ କାଟିଲେ 13, ଏଟା ହେଉଛି 2ରେ କାଟିଲେ 6, ଏଟା କାଟିଲେ 2ରେ କାଟିଲେ 2 3 6 10। ତେବେ 130 ବିଭକ୍ତକ 3, 130 ବିଭକ୍ତକ 3 ଯେ କେତେ ହେଲା ପିଲାମାନେ? 1 ବିଭକ୍ତକ 3 ମିଟର। ବୁଝା ପଡ଼ିଲା? ତାପରେ ଆମେ ଯିବା ଗ ନମ୍ବର। ଗ ନମ୍ବର କହିଲା ପିଲାମାନେ ଗୋଟିଏ ପରିବାରରେ ସପ୍ତାହକୁ 10 କିଲୋ ଚାଉଳ ଖର୍ଚ୍ଚ ହେଲେ ଜାନୁଆରୀ 1 ତାରିଖରୁ ଫେବୃଆରୀ 11 ତାରିଖ ମୋଟ କେତେ ଚାଉଳ ଖର୍ଚ୍ଚ ହେବ? ଚାଲ ଖାତାରେ କରିବା। ଏକ୍ସ ନେଇଯିବା, ଆଉ କ'ଣ ନେବା ନା ଚାଉଳ ସଂଖ୍ୟା, ଚାଉଳ ବସ୍, ଚାଉଳ କେଜି ହେଲା କି, ତେଣୁ ୱାଇ ନେଲେ। ତେବେ x1 ଯେତେବେଳେ ପିଲାମାନେ ତୁମର କେତେ ଦିନ ନା ତୁମର 7 ଦିନ, y1 ମିଳୁଛି କେତେ 10 କେଜି ହେଲା କି। ତେବେ x2 ମାନେ ଫେବୃଆରୀ ଆମର ଜାନୁଆରୀ 1ରୁ ଫେବୃଆରୀ 11, ଜାନୁଆରୀ ମାସ 31 ସିଏ ହେଲା 11 ଦିନ, ମାନେ 42 ବେଳେ y2 ନିର୍ଣ୍ଣୟ କରିବାର ଅଛି। ସେଇ ସୂତ୍ର x1 y2 equal to x2 y1। ତାହେଲେ x1 ହେଲା 7 ଇଣ୍ଟୁ y2 ନିର୍ଣ୍ଣୟ କରିବା 42 ଇଣ୍ଟୁ 10, ତ y2 equal to 42 into 10 divided by 7, 7ରେ ଗଲେ 742, ମାନେ 60 କେଜି ହେଲା ତୁମର ଉତ୍ତର। ତାପରେ ଆମେ ଘ ନମ୍ବର କରିବା। ତେବେ ଆମେ ଘ ନମ୍ବର ଗୋଟେ କାମ ପାଇଁ 2 ବସ୍ତା ସିମେଣ୍ଟ ସହ 12 ବସ୍ତା ବାଲି ମିଶାଗଲେ ସେଇ କାମ ଲାଗି 60 ବସ୍ତା ବାଲି ସହିତ କେତେ ବସ୍ତା ସିମେଣ୍ଟ ଲାଗିବ? 23 ବସ୍ତା ସିମେଣ୍ଟ ସହ କେତେ ବସ୍ତା ବାଲି ଲାଗିବ? ଚାଲ କରିବା।
ତେବେ ପିଲାମାନେ, ଏଠି ସିମେଣ୍ଟକୁ ଆମେ ଏକ୍ସ ନେବା ଆଉ ବାଲିକି ନେବା, ବାଲି ବସ୍ତାକୁ ନେଇଯିବା ୱାଇ। ତେବେ ପିଲାମାନେ, ଏକ୍ସ ୱାନ୍ ଯେତେବେଳେ ତୁମର 2 ବସ୍ତା, ମାନେ ସିମେଣ୍ଟ 2 ବସ୍ତା ବେଳେ ୱାଇ ୱାନ୍ ବାଲି ହେଉଛି କେତେ? 12 ବସ୍ତା। ଏକ୍ସ ଟୁ ଦେଇନାହିଁ ପିଲାମାନେ, ୱାଇ ଟୁ ଦେଇଛି କେତେ? 60 ବସ୍ତା। ଏକ୍ସ ଥ୍ରୀ 23 ବସ୍ତା ବେଳେ ୱାଇ ଥ୍ରୀ ଦେଲା କେତେ? ଦେଇନାହିଁ। ହେଲା, ଦୁଇଟା ସୂତ୍ର ପକାଇ ବାହାର କରିବା। ଆଉ କ'ଣ? ଫାଷ୍ଟ ପ୍ରଥମ ସୂତ୍ର x one y two equal to x two y one। ତେବେ ଏକ୍ସ ୱାନ୍ ହେଲା 2 ଗୁଣନ ୱାଇ ଟୁ 60, ଏକ୍ସ ଟୁ ବାହାରିବ, ୱାଇ ୱାନ୍ 12। ତାହେଲେ 12 ୟା ସହିତ କ'ଣ ଆସିକି ହେବ? ହରଣ ହେଇଯିବ, ଗୁଣନ ହେଇଥିଲା। ତାହେଲେ ଏକ୍ସ ଟୁ ଇକ୍ୱାଲ୍ ଟୁ କେତେ ହେଲା ପିଲାମାନେ? 12 କାଟିଲେ 12 ପଞ୍ଚା 60, ମାନେ 10 ବସ୍ତା ହେଲା କି? ତାପରେ ସେକେଣ୍ଡ ସୂତ୍ର ପକାଇଦେବା, x one y three x three y one। X one 2 into y three ବାହାରିବ, ଏକ୍ସ ଥ୍ରୀ 23 ଇଣ୍ଟୁ ୱାଇ ୱାନ୍ ହେଲା 12। ତ ୱାଇ ଥ୍ରୀ ଇକ୍ୱାଲ୍ ଟୁ 23 ଗୁଣନ 12 ଡିଭାଇଡ଼ ବାଇ ଟୁ, 6। ତେବେ 6ରେ ଯଦି ଆମେ 23 ଗୁଣନ୍ତି, 23 6 କେତେ ନା 138 ବସ୍ତା। ବୁଝାପଡ଼ିଲା ପିଲାମାନେ? ତାପରେ ଲାଷ୍ଟ ନମ୍ବର 1 ନମ୍ବର କରିବା। 1 ନମ୍ବର କହିଲା, ଗୋଟେ ବିଦ୍ୟାଳୟରେ ଷଷ୍ଠ ଶ୍ରେଣୀରେ ପଢ଼ୁଥିବା 30 ଜଣ ଛାତ୍ରୀଙ୍କ ଲାଗି ପୋଷାକ ତିଆରି ଲାଗି କପଡ଼ା କିଣିବା ପାଇଁ ଖର୍ଚ୍ଚ 2100 ଟଙ୍କା ହେଉଛି। ସପ୍ତମ ଶ୍ରେଣୀ ପଢ଼ୁଥିବା 22 ଜଣ ଛାତ୍ର ଲାଗି ପୋଷାକ ତିଆରି କେତେ ଟଙ୍କା ଖର୍ଚ୍ଚ ହେବ? ଚାଲ କରିବା ଖାତାରେ। ସେମ୍ ସୂତ୍ର ପିଲାମାନେ, ଏଠି ନେଇଯିବା ଛାତ୍ରୀ ସଂଖ୍ୟାକୁ ନେଲେ ଏକ୍ସ, କପଡ଼ା ଖର୍ଚ୍ଚ ନେଲେ ୱାଇ ଟଙ୍କା, ହେଲା କି ୱାଇ। ତେବେ ଏକ୍ସ ୱାନ୍ ଯେତେବେଳେ ପିଲାମାନେ କେତେ ଅଛନ୍ତି? 30 ଜଣ ଛାତ୍ରୀ, ୱାଇ ୱାନ୍ ଖର୍ଚ୍ଚ ହେଉଛି 2100 ଟଙ୍କା। ତାହେଲେ ଏକ୍ସ ଟୁ କ୍ୱେଶ୍ଚନ୍ 22 ଜଣ ଅଛନ୍ତି, ହେଲା କି? 22 ଜଣ ବେଳେ y two question mark। Formula ପକାଇବା, x one y two equal to x one x two y one, ଠିକ୍? ତାହେଲେ ଏକ୍ସ ୱାନ୍ ହେଲା 30 ଇଣ୍ଟୁ ୱାଇ ଟୁ ବାହାରିବ, ଏକ୍ସ ଟୁ 22 ବେଳେ ଇଏ ହେଲା 2100। ତ y two is equal to 22 into 2100 divide by 30। ଶୂନ ଶୂନ କଟିଲା, 200 ଦଶ କେତେ ହେଲା ପିଲାମାନେ? 70। ତାହେଲେ 22 ଇଣ୍ଟୁ 3 କଲେ 70, 22 ଇଣ୍ଟୁ 70। ତାହେଲେ 22ରେ 70 ଗୁଣିଲେ ପିଲାମାନେ କେତେ ହେଇଯିବ? 1540 ଟଙ୍କା। ବୁଝାପଡ଼ିଲା ପିଲାମାନେ? ଆଶା କରେ ତୁମେ ସମ୍ପୂର୍ଣ୍ଣ ଅଭ୍ୟାସଟିକୁ ଭଲ ଭାବରେ ବୁଝିପାରିଥିବ। ଯଦି ଚ୍ୟାନେଲରେ ନୂଆ ଅଛ, ଚ୍ୟାନେଲ୍ ସବସ୍କ୍ରାଇବ୍ କର, ଭିଡ଼ିଓଟି ଲାଇକ୍ କର, ତୁମ ସାଙ୍ଗମାନଙ୍କ ସହିତ ଭିଡ଼ିଓଟି ସେୟାର କର ଆଉ ବେଲ୍ ଆଇକନ୍ ଦବାଇ ଦିଅ, ଯାହାଫଳରେ ମୋର ସମସ୍ତ ନୋଟିଫିକେସନ୍ ପ୍ରଥମେ ତୁମ ପାଖରେ ପହଞ୍ଚି ପାରିବ।